Hi friends, good morning, welcome to my YouTube channel. ଆପଣମାନଙ୍କର ଭଲ ପାଇବା ସେମିତି ସବୁବେଳେ ଥାଉ। ଆପଣମାନେ ସବୁବେଳେ ଆମକୁ ସପୋର୍ଟ କରନ୍ତୁ, ଆମେ ବି ଆପଣଙ୍କୁ ସପୋର୍ଟ କରିବୁ। ଆଜି ଆମର ପ୍ଲାନିଂ ଅଛି, ଆମେ ପୁରୀ ବାହାରୁଛୁ। ମୋ ଫ୍ରେଣ୍ଡର ମୋର, ନିଶିକାନ୍ତର ମୋର ବର୍ତ୍ତମାନ ବି ପୁରୀ ଯାଉଛୁ। ଆଜି ବହୁତ ମଜାମସ୍ତି ହେବ, କାହିଁକିନା ଆଜି ସମୁଦ୍ର କୂଳେ ବୁଲିବାକୁ ଭାରି ଇଚ୍ଛା। ଜଗନ୍ନାଥ ମନ୍ଦିର ଯାଇକରି ଆମେ ଟିକେ ସମୁଦ୍ର କୂଳେ ଟିକେ ବୁଲାବୁଲି କରିବୁ। ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାଣି। ମାନେ ପୁରୀରେ ପହଞ୍ଚିଗଲେ ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସିଯାଏ, କାହିଁକିନା ଗୋଟେ ଭକ୍ତିର ଭାବନା ପଳେଇ ଆସେ ଆଉ ବହୁତ ମଜା ଲାଗେ। ଗୋଟେ ମାନେ ଆପଣଙ୍କର ଯେତେ ବି ଦୁଃଖ ଥାଉ, ଆପଣ ଟିକେ ପୁରୀ ବୁଲି ଆସିବେ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, ସମୁଦ୍ର କୂଳ ଟିକେ ବୁଲି ଆସିବେ, ଆପଣଙ୍କ ମନ ବହୁତ ଶାନ୍ତି ଲାଗିବ। ଏଇଟା ମୁଁ ବହୁତ ଥର ବି ପରୀକ୍ଷା କରିଛି। ଆଉ ଦେଖନ୍ତୁ କେତେ ଗହଳି ଆଉ କେତେ ସୁନ୍ଦର ଦେଖାଯାଉଛି ଦୂରରୁ ଜଗନ୍ନାଥ ମନ୍ଦିର। ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ। ଆମେ ଏବେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରୁ ଆସି ସାରିଲା ପରେ ଆମେ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ଆମେ ଏବେ ପୁରା ପୁରୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଗାଡ଼ି ଭିଡ଼। ଆମେ ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡରେ ରଖିକିରି ଯିବୁ ମନ୍ଦିର ଭିତରକୁ, ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ ଆଉ ତାପରେ ଆମେ ସମୁଦ୍ର କୂଳକୁ ଯିବୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜିଆ ହେଇଛି, ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ପଳେଇ ଆସୁଛି। ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣଙ୍କର ଯେତେ ବି ଦୁଃଖ ଥିବ ସବୁ ଦୂର ହୋଇଯିବ। ଆମେ ଏବେ ବର୍ତ୍ତମାନ ପାଇଁ ଯିବା ପାଇଁ ରେଡ଼ି ହେଇଗଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ମାନେ ସେପଟେ ତ ବହୁତ ଲାଇନ୍ ଲାଗିଛି। ବର୍ତ୍ତମାନ ପାଇଁ ଆମେ ଦର୍ଶନ ସାରି ଆମେ ଏବେ ଖାଇବାକୁ ଆସିଛୁ ହୋଟେଲକୁ। ଆଉ ନିଶିକାନ୍ତର ମୋର ବର୍ତ୍ତମାନ ପାଇଁ ଆଜି ଜଣ ଟିକେ ବହୁତ ମଜାମସ୍ତି କରୁଛୁ। ବର୍ତ୍ତମାନ ଆମେ ଖାଇବା ସାରି ଯିବୁ ସମୁଦ୍ର କୂଳ ବୁଲିବା ପାଇଁ। ପୁରୀରେ ଖାଇବା ଏତେ ବାଗ ନୁହଁ, ମାନେ ଖାଲି ପଇସା ଅଧିକ ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଖାଇବା ଏତେ ଟେଷ୍ଟ ନାହିଁ। ଯେହେତୁ ଆମେ ଆସିଛୁ, ମଜାରେ ଖାଇବା କଥା, କ'ଣ କରିବା ଆଉ, ଭୋକ ଉପାସରେ କେତେ ସମୟ ରହିବ? ଆମେ ଜଣ ଖାଇକିରି ଏବେ ସମୁଦ୍ର କୂଳକୁ ବାହାରିବୁ। ଆସନ୍ତୁ ଯିବା।
ଆଚ୍ଛା ଭାଇ, କହନି, ଏ ପେଲେଇ ପୁଅ କଙ୍କଡ଼ା ଗୁଡ଼ାକ ସମୁଦ୍ର ଭିତରେ ନ ରହିକି ଏ ବେଳାଭୂମିରେ ଆସି କଣ୍ଟା କରୁଛନ୍ତି ଯେ?
ସେମାନେ ଆସୁଛନ୍ତି ଗୋଟେ ବୁଲିବା ପାଇଁ, ତାଙ୍କୁ ବି ଟିକେ ଖରାବେଳେ ଟିକେ ବୁଲିବା ପାଇଁ ଭଲ ଲାଗୁଛି। ଆମେ ଯେମିତି ଆସି ଏଠି ବସିଛେ, ଗୋଟେ ଏନ୍ଜୟ କରୁଛେ।
ଆଚ୍ଛା ଆଚ୍ଛା
ସମୁଦ୍ର କଣ କହୁନାହାନ୍ତି, କଣ କହିବେ?
କ'ଣ କହିବା, ଖାଲି ବିୟର ଅଭାବ ହଉଛି ଆଉ।
ବିୟର ଅଭାବ ହେଉଛି। ଆମେ ତ ମଦ ଫଦ କିଛି ପିଆ ପିଇ କରୁ, ଆମେ ମଦ ଫଦ ଆମର ସେ ଜିନିଷ ହୁଏନି ଆମ ଦ୍ୱାରା।
ଏ ଥଣ୍ଡା ପାଗରେ ବିୟର ଗୁଡ଼ାକ ଥଣ୍ଡା ଅଧିକା ଲାଗିବ।
ସମୁଦ୍ର କୂଳରେ ବୁଲିବାର ଗୋଟେ ମଜା ଅଲଗା ପ୍ରକାର। ନିଶିକାନ୍ତ ଦେଖନ୍ତୁ, ପୁରା ଡନ୍ ଭଳିଆ ପୁରା ଆସୁଛି। ଆଉ ପୁରା ଦେଖନ୍ତୁ କେତେ ସୁନ୍ଦର ପବନ ବି ହେଉଛି। ପବନର ମାଡ଼ଟା ପୁରା ଅଲଗା ପ୍ରକାର ହେଉଛି। ଆମେ ଦୁଇ ଜଣ ଟିକେ ବୁଲାବୁଲି କରୁଛୁ, ମଜା ଆସିଗଲା ବୁଲିବାର। ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ସୂର୍ଯ୍ୟ ଅସ୍ତ ହେବାର ଦୃଶ୍ୟ, ଗୋଟେ ଅଲଗା ପ୍ରକାର ଦେଖାଯାଉଛି। ଆପଣ ଏଇ ସମୟରେ ଆସିବେ, ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ ପୁରା କେତେ ସୁନ୍ଦର, ପୁରା ନ୍ୟାଚୁରାଲ୍ ବିୟୁଟି ପୁରା ଯାହା କୁହନ୍ତୁ, ପୁରା କେତେ ସୁନ୍ଦର ଭାବେ ପୁରା ଦେଖାଯାଉଛି। ଆମର ବୁଲାବୁଲି ସରିଲା ବେଳକୁ ସନ୍ଧ୍ୟା ହେଇଗଲା। ବର୍ତ୍ତମାନ ପାଇଁ ଆମେ ଟିକେ ଯିବୁ ବୁଲାବୁଲି କରିବା ପାଇଁ। ଦେଖିବୁ ପାଖରେ ବହୁତ ଗୁଡ଼ିଏ ଦୋକାନ ଗୁଡ଼ା ପଡ଼ୁଛି, ଆମେ ଟିକେ ଦେଖିବା। ତାପରେ ରାମଦୋଳି ପଡ଼ୁଛି, ଟିକେ ବୁଲାବୁଲି କରିକି ଆସିବୁ।
ଆଇଛେ ତ ଆଉ ଦେଖିକି ଟିକେ ପଳେଇବା ଆଉ।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ପଡ଼ୁଛି ଆଉ ଲୋକ ପୁରା ସମସ୍ତେ କିଣିବାରେ ବ୍ୟସ୍ତ। ଆମର ତ କିଛି କିଣିବାର ନାହିଁ, ଆମେ ଖାଲି ଏମିତି ବୁଲାବୁଲି କରିକି ଯିବୁ। ଯାହା ଖାଇବା କଥା ଆମେ ଖାଇସାରିଲୁଣି। ଆଉ ବହୁତ ପୁରା ଭିଡ଼, ବହୁତ ଲୋକ ପୁରା। ଦେଖନ୍ତୁ ଘୋଡ଼ା, ଆଇସ୍କ୍ରିମ୍।
କାହାର?
ଆଉ ନିଶିକାନ୍ତ କହୁଛି ଘୋଡ଼ାରେ ବସିବ ବୋଲି। ଗଲାଣି ଘୋଡ଼ା ପାଖରେ ଫଟୋ ଉଠେଇବା ପାଇଁ।
ଫଟୋ ନା ଭିଡ଼ିଓ ହଉଛି।
ନିଶିକାନ୍ତ ପୁରା, ଆରେ ଘୋଡ଼ା ଭୁସି ଦବ ରେ। ଆଉ କିନ୍ତୁ ବୁଲିକି ପୁରା ମଜା ଆସିଗଲା। ସମୁଦ୍ର କୂଳର ଯେଉଁ ସନ୍ଧ୍ୟାବେଳ ଯେଉଁ ଥଣ୍ଡା ପବନ, ଆପଣ ଏ ଜିନିଷ ଆଉ କେଉଁଠି ପାଇବେନି। ଆଉ ପୁରୀରେ ବୁଲିବାଟା ଅଲଗା ପ୍ରକାର ଗୋଟେ ନିଆରା।
ବର୍ତ୍ତମାନ ପାଇଁ ଆମର ବୁଲାବୁଲି ସରିଲାଣି। ଆମେ ବର୍ତ୍ତମାନ ପାଇଁ ବାହାରିବୁ ଘରକୁ। ଆଉ ରାତି ତ ହେଇଗଲାଣି। ଆମେ ଦୁଇ ଜଣ ଏବେ ବାହାରିବୁ ଘରକୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବି ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ସମୁଦ୍ର କୂଳେ ବୁଲନ୍ତୁ, ମନ ଭରି ପୁରା ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ।